ଶାଖା, ଆଲୋ ଚିତ୍ରରେଖା, ଆଲୋ ଇନ୍ଦୁରେଖା, କୁଆଡ଼େ ସବୁ ଗଲ ବା?
ପାଖେ ପାଖେ ଆମ ଛୁଆ ଆଉ କୁଆଡ଼େ?
ତମ ପାଖରେ ଏବେ ଶହ ଶହ ଗୋପୀମାନେ ଅଛୁ। ସୁକୁଟି।
ତେଣୁକରି ଆଲୋ ସଖୀ, ତୁମେମାନେ ଯେତେ ମୋ ପାଖରେ ରହିଲେ ମଧ୍ୟ ମୁଁ କଣ ମୋ କର୍ତ୍ତବ୍ୟ କରିବି ନା? ଆଁ? ଛାଡ଼ି ଆସ। ଏବେ ଜାଣିଛ ଆମେ କେଉଁଠିକି ଯିବା? ସେଇ ପ୍ରଭୁ ଶ୍ୟାମନାଗର, ସେଇ କଦମ୍ବ ମୂଳିଆ, ବାଙ୍କ ଚଳିଆ, ଯମୁନା କୂଳିଆ ପାଇଁ ଆଜି ମନ ଲାଖି ଫୁଲ ତୋଳିବା ଲୋ।
ସେ ଫୁଲ ତୋଳିବା ଯେ, ଟିକେ ପ୍ରଭାତ ପାଇଯାଉ, ତାପରେ ଯାଇକି ଫୁଲ ତୋଳିବା।
ତାହେଲେ ପ୍ରଭାତ ପାହିଲେ ଯିବ।
ହଁ।
ଧନ, ପ୍ରଭାତ ପାହିଲେ ଯିବ। କାହିଁକି ଯିବ କହିଲ? ଯେଣୁ ଆମେ ନୂଆ କରି ଆସିଛେ ଗ୍ରାମକୁ, ଟିକେ ଭୟ ଭୟ ଲାଗୁଛି। ତାହେଲେ ପ୍ରଭାତ ପାହିଲେ ଯିବା। କବି ପଳେଇ ଆସିଲେ। ଅଗାଧୁ ଭଞ୍ଜ ସବୁବେଳେ ମଞ୍ଜ ଗୀତ ଲେଖିବା ପାଇଁ ଭଲ ପାଆନ୍ତି। ରାଗଟା ହେଉଛି କୌଶିକ। ଧନ, ପ୍ରଭାତ ବର୍ଣ୍ଣନା ହେବ ମାନେ ପ୍ରଭାତ ବର୍ଣ୍ଣନା ହେବ। ତାହେଲେ ଲକ୍ଷ୍ୟ କର। ଦେଖିଣ ମୁକୁଟ
କରୁଛି କି?
ଡାକିଲା ମୁକୁଟ।
ଦେଖେ, ଦେଖେ, ଦେଖେ।
ସେ ବୁଝିଲ ସଖୀ? ତାହେଲେ ପ୍ରଭାତ ଆଉ ଡର ଲାଗୁଛି?
ପାଇଗଲା।
ପୁରା ଫେରେତା ହେଇଗଲା। ଆଉ ସେଇଟା ମତେ ଆଗରୁ କହୁନୁ।
ପରିଷ୍କାର, ଯାହାକୁ କହନ୍ତି ଉଜ୍ଜଳ। ହଁ।
ଓ ବେଳ ମୁଁ ହେଲେ।
ତୁମେ ଜାଣିଛ ଆଲୋ ସଖୀ, ଆଜି ମନ ଲାଖି ଫୁଲ ତୋଳିବାର। ତୁମେ କଣ ତୋଳିବନି? ଆଲୋ ସଖୀ, ଏ ସଖୀଟି ଆଜ୍ଞା ଯେଉଁଠିକି ଗଲା ଖାଲି ସ୍ୱାମୀକି ମାରିଲା।
ଖାଲି ଭାଇ ତାକୁ ମାରୁଛି ଆଉ।
ତାର ଯୋଡ଼େ ସ୍ୱାମୀ ତ।
ତେଣୁକରି ଆମର ଓଡ଼ିଶାର କଳା ହେଉଛି ଓଡ଼ିଶୀ। ତେଣୁକରି ଓଡ଼ିଶୀ ପଦଟି ଆସିବ। କବି ପଳେଇ ଆସିଲେ ବେଣୁଧର ଆଜ୍ଞା। ପଦଟିଏ କଣ କଲମ କଲେ କାହିଁକି ଜାଣିଛ? ଯେଣୁ ଆମେ ସଖୀମାନେ ପ୍ରଥମେ ଫୁଲ ତୋଳିବା ପାଇଁ ବାହାରିଛେ, ଆଜି କାହିଁକି ବହୁତ ଭୟ ଭୟ ଲାଗୁଛି। ତୁମେ ଜାଣିଛ, ଜଣକୁ ଡରଲ ସଖୀ। ହଁ, ଆସିବନି? ତାହେଲେ ଲକ୍ଷ୍ୟ କର। ଡର ଲାଗୁଛି ନ ଯିବି ମୋ ଫୁଲା ଫୁଲା ତୋ।
ଲାଗୁଛି ଲୋ। ସଖୀ ଲୋ, ଆମେ ଡାକ ହାକ ହୋଇଯିବା ନା, କେହି କାହାକୁ ଛାଡ଼ିକି ଯିବା ନା।
ହଁ, ମୁଁ ବାଧା କିଲୋ।
ହଁ ଲୋ ସଖୀ। କାହିଁକି ଜାଣିଛ? ଆମର ହଉଛି ବା ଶାଶୁ ନଣନ୍ଦର ଘର। ଶାଶୁ ନଣନ୍ଦ ମାନଙ୍କୁ ଡରି କରି ଆମର ଏଇ ଅବସ୍ଥା ଲୋ ସଖୀ।
ଶାଶୁକୁ ତୁ ଡରୁନୁ?
ଧନ, ତୁମେ ତୁମ ଶାଶୁକୁ ଗୋଇଠା ମାରିକି ପଳେଇ ଯାଉଛ।
ସିଏ ତା ଦିଅର ସଦାବେଳେ ଭଲ ପାଏ।
ଇଏ ହଉଛି କଳି ଯୁଗର ବହୁଟି ଆଜ୍ଞା, ଶାଶୁକୁ ଗୋଇଠା ମାରିକି ପଳେଇ ଯାଉଛି। ଏ ଧନ, କାହିଁକି ଜାଣିଛ? ବୋହୁ କଥା ଟିକେ ପଡିଲା ବୋଲି ଧନ ପାଇଁ ଟିକେ ପ୍ରେସ୍ କରୁଛି। ଏ ବୋହୁ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଏ ଦେଖାଇଲା ସେ ତା ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହେବନି ଏଇ ମୁହିଁ ସଙ୍ଗରେ, କହିଲା ପୁଅକୁ ରହିବା ଚାଲ ଏବେ ସହରେ। ପୁଅଟି ସୁନ୍ଦରୀ ବୋଲି ବହୁଟି ଆଜ୍ଞା ସୁନ୍ଦରୀ ବହୁଟି ଆଣିଥିଲେ, ଚତୁର୍ଥୀ ବାସି ତା ରୂପକୁ ଦେଖେଇ ଦେଇଛି ଆଉ।
ତୋ ମା ସାଥିରେ ମୁଁ ଚଳିପାରିବିନି। ଏଟା ଗୋଟେ ବଜାର ବାଜି ଘର।
ଛାଡ଼ି ଆସ। ଡାକ ହାକ ହୋଇ ଯାଅ ସର୍ବବାଣୀ ନିକୁଞ୍ଜ ବନ୍ଦା ବିପିନେ। ଡାକ ହାକ ହୋଇ ଯାଅ ସର୍ବବାଣୀ ନିକୁଞ୍ଜ ବନ୍ଦା ବିପିନେ। ଡାକ ହାକ ହୋଇ ଯାଅ ସର୍ବବାଣୀ ନିକୁଞ୍ଜ ବନ୍ଦା ବିପିନେ। ଡିବି ଡିବି ତେଣୁକରି ଏ ଗହନ ବନ ଭିତରେ ବିଭିନ୍ନ ପ୍ରକାର ଫୁଲ ଅଛି। ଆଜି ମନ ଲାଖି ଫୁଲ ତୋଳିବା।
ହ୍ୟାଲୋ ଦୀପ୍ତି, ଯୋଉ ଫୁଲ ତୋଳିବୁ, କଣ କଣ ଜାଗା ଆଣିଛୁ?
ମୁଁ ଡାଲିଆ ଆଣିଛି। ତୁ ଘାସ କାଟିବୁ?
କାହିଁକି ଲକ୍ଷ୍ୟ କର।
ଫୁଲ ମୁଁ ଗୋଟେ ପାଚିଆ ଆଣିଛି।
ମଲା, ତୋର ତ ପୁରା ପାଣି ଛାଡ଼ି ପଡିବ। କିଲୋ ମୁଁ ବସ୍ତା ଆଣି।
ଅଛି କଣ?
ମଲା, ମୁଁ ତ
ହଇଲ, ତୁ କଣ ଆଣିଛୁ?
ଗୋଟେ ଥାଲପିଣ୍ଡି ଆଣିଛି।
ଏ ଭଲ କରିଛୁ।
କଣ ଆଣିଛୁ?
ବସନ୍ତି ଗହନ ବନାଲ, ବସନ୍ତି ଗହନ ବନାଲ, ତୋଳନ୍ତି କୁସୁମ। ବସନ୍ତି ଗହନ ବନାଲ, ତୋଳନ୍ତି କୁସୁମ।
ସତ କହୁଛ? ଆସ ସର୍ବବାଳି ଆସ, ଆସ ସର୍ବବାଳି। ତୁମେ ଜାଣିଛ, କଳି ଭାଗବତର ପଦଟି ଆଜ୍ଞା ଆସିବ, ତାହେଲେ ଲକ୍ଷ୍ୟ କର। ଏ ଜୀବର ନାହିଁ ଜାତିପତି, ଏ ଜୀବର ନାହିଁ ଜାତିପତି, ଏ ଜୀବର ନାମ ଶକତି, ଶହେ ଯୁବତୀ ଏକପତି। ତୁମେ ଜାଣିଛ, ଜୀବର ଜାତିପତି ନାହିଁ ଆଜ୍ଞା। ଜୀବ ଖାଏ, ପରମ ଖାଏ ନା। ଜୀବ ଯେତେବେଳେ ଖାଉଥାଏ, ପରମ ସାକ୍ଷୀ ରୂପରେ ରହୁଥାଏ। 100 ଯୁବତୀ ଏକପତି। ତୁମେ ଜାଣିଛ, ସେଇ ପ୍ରଭୁ ଶ୍ୟାମନାଗର 1600 ସଖୀଙ୍କ ସହିତ ରାସ ଖେଳି କରନ୍ତି। ତୁମେ ଜାଣିଛ, ପ୍ରଭୁକୁ ଆମେ ବିଭିନ୍ନ ପ୍ରକାର ଫୁଲ ଦେବା, ହେଲେ ପ୍ରଭୁଙ୍କର ଆଜ୍ଞା ପ୍ରିୟ ଜିନିଷ କଣ ଜାଣିଛନ୍ତି? ତୁଳସୀ ଜଟା। ଏ ଧନ ଅଭିରାମ ପରମହଂସ ଆଜ୍ଞା ପଦଟିଏ କଣ କଲମ କଲେ, ଆମ ନିଜ ହସ୍ତରେ ଭଗବାନଙ୍କୁ ଆମେ ଅର୍ପଣ କରିଦେବା। ତାହେଲେ ଲକ୍ଷ୍ୟ କର, କୃଷ୍ଣ ଦିଅ ତୁ ତୁଳସୀରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମ ରାଶିରେ ମଦାଳସୀ। କୃଷ୍ଣ ଦିଅ ତୁଳସୀରେ ମଦାଳସୀ।
ତୁମେ ଜାଣିଛ, ହେନା ଯାଇ ଜୁଇ ଧରିଲ, ହେନା ଯାଇ ଜୁଇ। ଫୁଲ ଗୁନ୍ଥୁଛନ୍ତି ଯତନ କରି ବଉଳ, ଦେଖୁଛେ ରଖିବା ଯତନ କରି। ଏ ସଖୀ, ପରଶୁରାମ ବାବା ଆଜ୍ଞା ପଦଟିଏ କଣ କଲମ କଲେ? ଭାବେ ଶୁଆ ସାରି ଯୋଡ଼ି ହେ ରାମ ନାମ ଭଜନ୍ତି, ଓଲଟ ପାଲଟ ହୋଇଲ ପିଞ୍ଜରାରେ। ତୁମେ ଜାଣିଛ, ସାରି ଶୁଆ ଜୀବ ପରମ କଥା ଆଜ୍ଞା, ପିଞ୍ଜରା ଭିତରେ ରହି ରାମ ନାମ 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 ଜପ କରନ୍ତି। ତୁମେ କଣ ଜାଣିନ? ଟାଇମ ହେଇଗଲା, କବି ପଳେଇ ଆସିଲେ। ଗୀତେ କହେ କୁଳ ଅନିଲ, ଗୀତେ କହେ କୁଳ। ଆଲୋ ସଖୀ, ଏ ସଖୀଟି ମୋର ମନେ ମନେ ବହୁତ ଚତୁର ବୋଲି ଭାବୁଛି। ହଁ, ତେଣୁକରି ତୁମେ ଜାଣିଛ, ବହୁତ ଚତୁର, ଖାଲି କହୁଛି ମୁଁ ସବୁତକ ଫୁଲ ଏକାକାଳୀନ ତୋଳିଦେବି।
ସେଇଟା କଥା।
ହଁ, ଫୁଲ ତୋଳୁଛନ୍ତି ସର୍ବ ତରୁଣୀ ବଉଳ, ଏବେ ରହୁଛୁ ରହିଲା ଜାଣେ। ରୂପାଦେଇ ଶରଣ ପ୍ରେମାନନ୍ଦେ ବାର।
ହରି ବୋଲ।
बोल भाई प्रेम से और एक बार।
Yellow.